ମୋତେ ବି ବାଟରେ ଆସିଲା ବେଳେ ଅନେକ ଗୁଡ଼ିଏ ବନ୍ଧୁ ପରିଜନ ଫୋନ୍ କରନ୍ତି, ଯୁଦ୍ଧ ବନ୍ଦ ହେଲାଣି ନା ନାହିଁ? ମୋ ପାଖରେ ବି କୌଣସି ଉତ୍ତର ନାହିଁ। ମୁଁ କୁହେ, ଟ୍ରମ୍ପକୁ ପଚାର। ଯୁଦ୍ଧ ଭୟ ଯୋଗୁଁ ଅଶୋଧିତ ତୈଳ ଦର ବଢ଼ିଯିବ। ଯଦି ଏହା ଜାରି ରୁହେ, ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହେବ, ଯାହାକୁ ବି ଚର୍ଚ୍ଚା ବି କରାଯାଉଛି। ପାକିସ୍ତାନ ଇସଲାମାବାଦରେ ଯେଉଁ ବୈଠକକୁ ସାରା ବିଶ୍ୱର ନଜର ଥିଲା, ତାହା ବିଫଳ ହୋଇଛି। ହେବାର ବି ଥିଲା। ପାକିସ୍ତାନରେ ବୈଠକ ହେଲେ କ'ଣ ସମ୍ଭବ ହେବ? ଇରାନ ଆମେରିକା ମଧ୍ୟରେ ଚାଲିଥିବା ଉଚ୍ଚସ୍ତରୀୟ ବୈଠକର କୌଣସି ବି ନିଷ୍କର୍ଷ ବାହାରି ପାରିଲା ନାହିଁ। ନିଜ ନିଜ ଜିଦ୍ରେ ଦୁଇ ଦେଶ ଅଟଳ ରହିଲେ। ଇରାନ ରହିବା ସ୍ୱାଭାବିକ, କାରଣ ଇରାନ ଟିକେ ଫରରେ ଅଛି। ଯେଉଁ ହରମୁଜ କଥା କୁହାଯାଉଥିଲା, ଯେଉଁ ପରମାଣୁ ବୋମା କଥା କୁହାଯାଉଥିଲା, ସେସବୁକୁ ନେଇ କୌଣସି ନିଷ୍କର୍ଷ, କୌଣସି ସମାଧାନ ବାଟ ବାହାରି ପାରିଲା ନାହିଁ। ଏହାର ପରିଣାମ ସ୍ୱରୂପ କେବଳ ମଧ୍ୟପ୍ରାଚ୍ୟରେ ନୁହେଁ, ସାରା ବିଶ୍ୱ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ହୁ ହୁ ହେଇ ବଢ଼ିପାରେ ପ୍ରାକୃତିକ ତୈଳ ଓ ଗ୍ୟାସ୍ ଦର। ବଜାର, ଅର୍ଥନୀତି ସବୁ କିଛି ୟା ଦ୍ୱାରା ପ୍ରଭାବିତ ହେବ। ମହଙ୍ଗା ମାଡ଼ର ଶିକାର ହେବେ ସାଧାରଣ ଜନତା, ଯାହାର କି ଯୁଦ୍ଧ ସହିତ କୌଣସି ନେଣ ଦେଣ ନାହିଁ। ମଧ୍ୟପ୍ରାଚ୍ୟରେ ଲାଗିଥିବା ନିଆଁ କେବଳ ଥମିବ, ତାର ଉତ୍ତର କାହା ପାଖରେ ନାହିଁ। ମୋତେ ବି ବାଟରେ ଆସିଲା ବେଳେ ଅନେକ ଗୁଡ଼ିଏ ବନ୍ଧୁ ପରିଜନ ଫୋନ୍ କରନ୍ତି, ଯୁଦ୍ଧ ବନ୍ଦ ହେଲାଣି ନା ନାହିଁ? ମୋ ପାଖରେ ବି କୌଣସି ଉତ୍ତର ନାହିଁ। ମୁଁ କୁହେ, ଟ୍ରମ୍ପକୁ ପଚାର। ଏହି ସଂଘର୍ଷ କେବଳ ସେଇ ଅଞ୍ଚଳ ନୁହେଁ, ବରଂ ସାରା ବିଶ୍ୱ ପାଇଁ ଏକ ବିପଦର ସଂକେତ ପାଲଟିଛି। ବିଶେଷ କରି ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଆସୁଛି, କାରଣ ଯୁଦ୍ଧ ଲମ୍ବା ଚାଲିଲେ ଭାରତର ସବୁଠାରୁ ବଡ଼ ସମସ୍ୟା ବା ଆପଣ ଜାଣିଥିବେ, ଯୁଦ୍ଧର ଇନିସିଆଲ ଡେରୁ 28 ତାରିଖରୁ ଯେଉଁ ସମୟରେ ଯୁଦ୍ଧ ଆରମ୍ଭ ହେଲା, 1 ତାରିଖ 2 ତାରିଖ ବେଳୁ ଏଠି ସମସ୍ୟା ଆରମ୍ଭ ହେଇଗଲା। ଅଶୋଧିତ ତୈଳ ରେଟ୍ ବଢ଼ିବ। ଭାରତର ନିଜର ଆବଶ୍ୟକତା କରୁଥିବା ପାଖାପାଖି 80% କ୍ରୁଡ୍ ଅଏଲ୍, ଯାହାକି ଅଶୋଧିତ ତୈଳ, କଳା ତେଲ, ତାହା ବାହାରୁ ଆମଦାନୀ କରିଥାଏ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ପାଖାପାଖି ଅଧା ଆସେ। ଯୁଦ୍ଧ ଭୟ ଯୋଗୁଁ ଅଶୋଧିତ ତୈଳ ଦର ବଢ଼ିଯିବ। ଯଦି ଏହା ଜାରି ରୁହେ, ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହେବ, ଯାହାକୁ ବି ଚର୍ଚ୍ଚା ବି କରାଯାଉଛି ଯେ ଇଏ ନିର୍ବାଚନ ପରେ ତେଲ ଦର ବଢ଼ିଯିବ କି? 29 ତାରିଖରେ ସରିଯିବ ନିର୍ବାଚନ ପଶ୍ଚିମବଙ୍ଗର, ତାପରେ ତେଲ ଦର ବଢ଼ିଯିବ କି? ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କର୍ଣ୍ଣାଟକରେ ବି ସେମିତି କିଛି ହେଇଥିଲା ଗତ ନିର୍ବାଚନରେ। ପରିବହନ ଶିଳ୍ପ ମହଙ୍ଗା ହେଇଯିବ। ଯେଉଁ ପନିପରିବା ଆସୁଛି ଆପଣଙ୍କ ପାଖକୁ, ଯେଉଁ ଚାଉଳ ଆସୁଛି, ଯେଉଁ ଖାଇବା ତେଲ ଆସୁଛି, ଯେଉଁ ଯେଉଁ ସାମଗ୍ରୀ ଆସୁଛି, ଟ୍ରାନ୍ସପୋର୍ଟ ଚାର୍ଜ ବଢ଼ିଯିବ ତେଲ ବଢ଼ିଲା ମାତ୍ରେ। ଏବେ ତ ଗ୍ୟାସ୍ ଆସୁନି, ଆପଣ ଦେଖିଥିବେ ଜଳଖିଆ ପ୍ଲେଟ୍ର ରେଟ୍ ବଢ଼ିଗଲାଣି। ଶାନ୍ତି ଆଲୋଚନା ବିଫଳ ହେବା ଖବର ଆସିବା ପରେ ସେନ୍ସେକ୍ସ ଏବଂ ନିଫ୍ଟିରେ ବି ବଡ଼ ଧରଣର ହ୍ରାସ ଘଟିଛି। ନିବେଶକଙ୍କ କୋଟି କୋଟି ଟଙ୍କା ବୁଡ଼ିଯାଇଛି। ଯେଉଁ ସମୟରେ ଖବର ରେକର୍ଡ କରୁଛେ, ସେ ସମୟରେ 2500 ପଏଣ୍ଟ ଡାଉନରେ ଚାଲିଛି ସକାଳୁ ସକାଳୁ ମାର୍କେଟ। ଯଦି ଏଇ ଯୁଦ୍ଧ ଦୀର୍ଘ ଦିନ ଧରି ଜାରି ରୁହେ, ତେବେ ଭାରତ ପାଖରେ କ'ଣ ରହିବ ବିକଳ୍ପ? ସିଏ ହେଉଛି ସବୁଠୁ ବଡ଼ ଟେନସନର କଥା, ସିଏ ବଡ଼ ଚ୍ୟାଲେଞ୍ଜର କଥା। ସେ ବିକଳ୍ପ ଉପରେ ସାରା ଦେଶର ନଜର ରହିଛି। କ'ଣ କ'ଣ ବିକଳ୍ପ ଭାରତ କରିପାରେ? ବିକଳ୍ପ ନମ୍ବର 1 ଉପରେ ଯଦି ନଜର ପକାଇବା ଦର୍ଶକ ବନ୍ଧୁ, ଭାରତକୁ ରୁଷିଆ ଠାରୁ ଅଧିକ ରିହାତି ଦରରେ ତେଲ କିଣିବାକୁ ପଡ଼ିବ। ଆଉ ତେଲ ପାଇଁ ସବୁଠୁ ବଡ଼ ଡିପେଣ୍ଡେବଲ୍ ଆମ ରଷିଆ ହିଁ ହେବାକୁ ପଡ଼ିବ। ରଷିଆ ଆମର ଭଲ ସାଙ୍ଗ, ବୁଝିବାକୁ ପଡ଼ିବ ବର୍ତ୍ତମାନ ସମୟରେ। ବିକଳ୍ପ ନମ୍ବର 2, ଆମେରିକା ଏବଂ ଆଫ୍ରିକା ଦେଶଗୁଡ଼ିକର ବିକଳ୍ପ ସପ୍ଲାଏ ଚେନ୍ ଖୋଜିବାକୁ ପଡ଼ିବ। କିନ୍ତୁ ଇଏ ବେଶ କଷ୍ଟ କାଠିକର ହେଇପାରେ, କାରଣ ମିଡିଲ୍ ଇଷ୍ଟକୁ ଯେଉଁ ସବୁ ସାମଗ୍ରୀ ଯାଉଛି, ତା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇକି ଯାଏ। ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହେଲା, ୟୁରୋପକୁ ମଧ୍ୟ ସେଇଠୁ ଗଲା ପରେ ୟୁରୋପ ଉପର ମାର୍କେଟରେ ରୋଡ ୱେସ୍ରେ ଯାଉଥିଲା, କାସ୍ପିଆନ୍ ସି ହେଇକି ବି ଯାଏ କିଛି ଜିନିଷ। ଯଦି ତାହା ବନ୍ଦ ହେଲା, ତାହେଲେ ଆମକୁ ଲମ୍ବା ବାଟ ନେବାକୁ ପଡ଼ିବ, ଟିକେ ଅଧିକା ସମୟ ଲାଗିବ। କିନ୍ତୁ ବିକଳ୍ପ ଏ ଦୁଇଟି ବର୍ତ୍ତମାନ ସମୟରେ ଭାରତ ପାଖରେ ଅଛି ଆମଦାନୀ ଏବଂ ରପ୍ତାନୀ ପାଇଁ। ଭାରତ ପାଇଁ ଏକ ବଡ଼ ଆହ୍ୱାନ ହେଉଛି ଯେ କୂଟନୈତିକ ସ୍ତରରେ ଆମେ କିପରି ଭାବରେ ଇସ୍ରାଏଲ, ଇରାନ ଏବଂ ଆମେରିକା ସହିତ ଭଲ ସମ୍ପର୍କ ରଖିବା। ଇସ୍ରାଏଲ ଭାରତର ଭଲ ବନ୍ଧୁ ମଧ୍ୟ, ଭାରତ ପାଇଁ ଅନେକ ସମୟରେ ସମର୍ଥନ କରିଛି 90 ମସିହାରୁ ଆଜି ଯାଏଁ। କହିପାରିବା ଯେ ପାକିସ୍ତାନ ବିରୋଧରେ ଇସ୍ରାଏଲ ସବୁବେଳେ ଆମ ସହିତ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଦେଶଗୁଡ଼ିକ ଭାରତ ସହ ସମ୍ପର୍କରେ ରହିଛନ୍ତି ଏବଂ ସେଠାରେ ରହୁଥିବା ଯେଉଁ ମିଡିଲ୍ ଇଷ୍ଟରେ ଯେଉଁ ଦେଶଗୁଡ଼ିକ ଅଛି, ବାହାରିନ୍ କୁହନ୍ତୁ, ୟୁଏଇ କୁହନ୍ତୁ, ବାକି ଦେଶମାନେ, ସେଠି ଭାରତୀୟଙ୍କର ସୁରକ୍ଷା ସବୁଠୁ ବଡ଼ ପ୍ରସଙ୍ଗ ହୋଇଛି। କେବଳ ଯେ ଭାରତୀୟଙ୍କ ସୁରକ୍ଷା ନୁହେଁ, ସେଠି ରହୁଥିବା ଓଡ଼ିଆଙ୍କ ସୁରକ୍ଷା ବି ଏକ ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ କଥା ହେଇଛି। କେମିତି ସେମାନଙ୍କୁ ସେଠୁ ବାହାରକୁ ଆଣିବା? ତେଣୁ ଭାରତକୁ ନିଜସ୍ୱ ରଣନୀତି ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ଗୋଟିଏ ପକ୍ଷିଆ ହେବାକୁ ପଡ଼ିବ ନାହିଁ, ବା ଯଦି ଗୋଟେ ପକ୍ଷ ହେଲେ, ଗୋଟେ ସାଇଡ୍ ହେଲେ ବା ଯେଉଁ ପରିସ୍ଥିତି ଆମକୁ ପୂର୍ବରୁ ଭୋଗିବାକୁ ପଡ଼ିଛି, ସେଭଳି ହେବାକୁ ପଡ଼ିବ। ତ ଏଭଳି ପରିସ୍ଥିତିରେ ସେ ନନ୍ ଆଲାଇଡ୍ ମୁଭମେଣ୍ଟର ପଲିସି ଯାହାକି ନେହେରୁଙ୍କ ଥିଲା, ସେମିତି କିଛି ଆମକୁ ଆପ୍ଲାଏ କରିବାକୁ ପଡ଼ିବ ବା ସେଇଭଳି ଅବଲମ୍ବନ କରିବାକୁ ପଡ଼ିବ। ସେପରି ଆଇଏମ୍ଇସି ପ୍ରକଳ୍ପ ସୁରକ୍ଷିତ ରଖିବା ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆଇଏମ୍ଇସି କ'ଣ? Indian Middle East Europe Economical Corridor, ଯେଉଁ କରିଡର କଥା ଆମେ ଆଲୋଚନା କରୁଥିଲେ। ଯେଉଁ ମିଡିଲ୍ ଇଷ୍ଟକୁ ଯେଉଁ ସାମଗ୍ରୀ ଭାରତରୁ ଯାଏ, ତା ମିଡିଲ୍ ଇଷ୍ଟ ବାଟ ଦେଇକି ୟୁରୋପକୁ ପହଞ୍ଚେ, ୟୁରୋପରୁ ବି ସେଇ ସମାନ ଢଙ୍ଗରେ ଭାରତକୁ ଆସିଥାଏ। ତ ଏସବୁ ପରିମାଣରେ ବିଶେଷ ଭାବରେ ଯେଉଁ ଡ୍ରାଏ ଫ୍ରୁଟ୍ସ ବିଜନେସ୍ କଥା କୁହନ୍ତୁ, ଆମର ବାହାରୁ ଡ୍ରାଇ ଫ୍ରୁଟ୍ସ ଆମ ପାଖକୁ ଆସେ। ଆମେ ଅନେକ ପରିମାଣରେ କପଡ଼ା, ତୁଳା, ଏ ରବର ଏସବୁ ପଠେଇଥାଉ। ତ ଏସବୁର ବିକଳ୍ପ ରୁଟ୍ ଆମକୁ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ବିକଳ୍ପ ରୁଟ୍ ଯେଉଁ କଥା ଆମେ କହୁଥିଲେ, ଲମ୍ବା ସମୟ ଲାଗିବ, ଅଧିକା ଖର୍ଚ୍ଚ ହେବ, ଦର ବି ଅଧିକା ବଢ଼ିପାରେ। ମଧ୍ୟପ୍ରାଚ୍ୟରେ ପ୍ରାୟ 90 ଲକ୍ଷ ଭାରତୀୟ କାମ କରନ୍ତି। ଯଦି ପରିସ୍ଥିତି ବିଗିଡ଼େ, ଅପରେସନ୍ ଅଜୟ ଭଳି ବଡ଼ ଧରଣର ରେସ୍କ୍ୟୁ ଅପରେସନ୍ ଆମକୁ ଆରମ୍ଭ କରିବାକୁ ପଡ଼ିବ। ୟୁକ୍ରେନ୍ ଯୁଦ୍ଧ ବେଳକୁ ବି ଆମେ ଆରମ୍ଭ କରିଥିଲେ ଅପରେସନ୍। ପିଲାମାନଙ୍କୁ, ଯେଉଁ ଛାତ୍ରଛାତ୍ରୀମାନେ ୟୁକ୍ରେନ୍ ଆଖପାଖରେ ପଢ଼ୁଥିଲେ, ସେମାନଙ୍କୁ ରେସ୍କ୍ୟୁ କରିବାକୁ ପଡ଼ିଥିଲା ବିଭିନ୍ନ ବାଟ ଦେଇକି। କିନ୍ତୁ ଏଠି ବହୁତ ଲୋକେ ପଢ଼ୁନାହାନ୍ତି, ବରଂ ସେଠି ନିଜର ବ୍ୟବସାୟ କରୁଛନ୍ତି, ସେଠିର ବାସିନ୍ଦା ବି ହେଇଗଲେଣି। କିନ୍ତୁ ଭାରତୀୟମାନେ ତାଙ୍କୁ ଆଣିବାଟା ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ କଥା ରହିବ ଭାରତ ପାଇଁ। ରପ୍ତାନୀ କ୍ଷେତ୍ରରେ କିପରି ବାଧା ନ ଉପୁଜିବ, ଭାରତର ଯେଉଁ ସାମଗ୍ରୀ ଗୁଡ଼ିକ ଆସେ ତା ପ୍ରତି ବିଶେଷ ନଜର ଦେବାକୁ ପଡ଼ିବ। ଯୁଦ୍ଧ ଯୋଗୁଁ ବାଣିଜ୍ୟିକ ପଥ ବନ୍ଦ ହେବ। ଲୋହିତ ସାଗର ଯେଉଁ ରେଡ୍ ସି ଅଶାନ୍ତ ଥିବାରୁ ବିକଳ୍ପ ସମୁଦ୍ର ପଥ ବାହାର କରିବାକୁ ପଡ଼ିବ ବା ଯେଉଁ ବାଟ ଦେଇକି ନେଲେ ବି ଆମକୁ ଟିକେ ଲମ୍ବା ସମୟ ପଡ଼ିବ। କିନ୍ତୁ ଇଏ ଲମ୍ବା ସମୟ ଭାରତରେ, ଭାରତ ବାହାର ସ୍ଥିତି, ଭାରତ ସାମଗ୍ରୀ ୟାକୁ ମହଙ୍ଗା କରିପାରେ ଏବଂ ଯେଉଁ ସାମଗ୍ରୀ ଗୁଡ଼ିକ ଆମେ ନିର୍ଭର କରୁଛେ, ପେଟ୍ରୋଲିୟମ ହଉ, ଏଲପିଜି ହଉ, ଏଲଏନଜି ହଉ, ଇଏ ସବୁର ଦର ମୁକାବିଲା ବା ଏ ଦର ବଢ଼ିପାରେ। ହେଲେ ଇଏ ସବୁର ମୁକାବିଲା କେମିତି କରିବେ, ତା ପାଇଁ ଏକ ପଦକ୍ଷେପ ନେବାକୁ ପଡ଼ିବ। ଏବେ ନିଜର ଘରୋଇ ଶକ୍ତି ଉତ୍ପାଦନ ଉପରେ ଟିକେ ଅଧିକା ଫୋକସ୍ କରିବାକୁ ପଡ଼ିବ। ତାର କଥା ହେଉଛି ଅକ୍ଷୟ ଶକ୍ତି, ଅର୍ଥାତ୍ ସୋଲର ଏନର୍ଜିକୁ। ଆପଣ ଅନେକ ପରିମାଣରେ ବିଦ୍ୟୁତ ଏନର୍ଜି ଉପରେ ନିର୍ଭର କରନ୍ତି, ଟିକେ ସୋଲର ଏନର୍ଜି ଉପରେ ଅଧିକା ନିର୍ଭରଶୀଳ କରିବାକୁ ପଡ଼ିବ ଆଉ ପିଏନଜି, ଏଲପିଜି ବଦଳରେ ଲଗାଇବାକୁ ପଡ଼ିବ। କିନ୍ତୁ ଇଏ ଟିକେ ଲମ୍ବା ସମୟ ଧରି ଚାଲେ। ହଠାତ୍ ଇଏ ବ୍ୟବସ୍ଥାକୁ ଆପଣେଇବା, ଇଏ ବ୍ୟବସ୍ଥାକୁ ଲାଗୁ କରିବା ଟିକେ ସମ୍ଭବପର ନ ହୋଇପାରେ। କିନ୍ତୁ କିଛି ନ କରିବାଠୁ କିଛି ତ କରିବା ଭଲ। ମୋଟାମୋଟି ଭାବେ କହିବାକୁ ଗଲେ ମଧ୍ୟପ୍ରାଚ୍ୟର ଏହି ସଙ୍କଟ ଭାରତ ପାଇଁ ଉଭୟ ପରୀକ୍ଷା ଏବଂ ସତର୍କର ଘଣ୍ଟି। କିପରି ଭାବରେ ଆମେ ଏହାକୁ ମୁକାବିଲା କରିବା? ଦେଶର ଅର୍ଥନୀତିକୁ ସୁରକ୍ଷିତ ରଖିବା ପାଇଁ ଭାରତକୁ ଏବେଠାରୁ ହିଁ ପ୍ଲାନ୍ ବି ପ୍ରସ୍ତୁତ କରିବାକୁ ପଡ଼ିବ। ଯଦି ଇଏ ନ ହୁଏ, ତାହେଲେ ଆମେ କ'ଣ କରିପାରିବା? ଯଦି ସିଏ ନ ମିଳେ, ତାହେଲେ କ'ଣ କରିପାରିବା? ପ୍ଲାନ୍ ବି ଅନୁସାରେ ପ୍ରଥମତଃ ପେଟ୍ରୋଲ ଓ ଡିଜେଲ ଏବଂ ଏଲପିଜି ସମ୍ପର୍କିତ ସବୁ ସାମଗ୍ରୀ, ଇଏ ସବୁ ପାଇଁ ରୁଷିଆ ଆମର ଭଲ ବନ୍ଧୁ, ରୁଷିଆ ଉପରେ ନିର୍ଭର କରିବାକୁ ପଡ଼ିବ। ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।